ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ OAVS, WJT, OTET ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଉପରେ କ୍ଲାସ୍ଟି ରହିବ। ଏଇଟା ଇଂଲିଶ ଗ୍ରାମାର କ୍ଲାସ୍ 2 ରହିଛି। ତ ଯେଉଁ OAVS, JWJT, OTET syllabus ଅନୁସାରେ ଯେଉଁ ଯେଉଁ ଇଂଲିଶ ଗ୍ରାମାର ଟପିକ୍ ରହିଛି, ସେସବୁରୁ କିଛି କିଛି ସିଲେକ୍ଟେଡ୍ MCQs ମୁଁ ନେଇ ଆସିଛି, ଯେଉଁଟାକି ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ଆପଣ ସିଡ୍ୟୁଲ୍ ପାଇପାରିବେ। ଏଥିସହିତ କ୍ଲାସ୍ ଗୁଡ଼ିକ MCQs class ସରିଲା ପରେ ତାର PDF ସହିତ ଯେକୌଣସି ଏକ୍ଜାମ୍ ରିଲେଟେଡ୍, ଏଣ୍ଟ୍ରାନ୍ସ ରିଲେଟେଡ୍ ଆପଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା MCQର ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, Mr. Nehru speeches always brought out his dash for India and the well being of its dash. ନେହେରୁଙ୍କର speeches always brought out his କ'ଣ? His love. କାହା ପାଇଁ? ତାଙ୍କର ଯେଉଁ ପିପୁଲ୍ସ ରହିଛନ୍ତି, ଇଣ୍ଡିଆର ପିପୁଲମାନଙ୍କ ପାଇଁ ତାଙ୍କ ସ୍ପିଚେସ୍ରେ ତାଙ୍କ ଲୋକମାନଙ୍କ ପାଇଁ ଲଭ୍ ଆମେ ଜାଣିପାରନ୍ତି। ତ Mr. Nehru speeches always brought out his love for India and the well being for its people. India ପାଇଁ ତାଙ୍କ ଲଭ୍ ଆଉ ପିଲା ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ୱେଲ୍ ବିଙ୍ଗ ଜଣାପଡ଼େ ନେହେରୁଙ୍କର ସ୍ପିଚେସ୍ରୁ। ତ ଅପସନ୍ ନମ୍ବର କେଉଁଟା ରହିବ? 4 ରହିବ ଆନ୍ସର୍। ତ ରାଇଟ୍ ୱାର୍ଡ଼ ୟୁଜ୍ କରିବାକୁ ଦେଇଥିଲା ସେଣ୍ଟେନ୍ସ କମ୍ପ୍ଲିଟ୍ ପାଇଁ, ସେଥିପାଇଁ ଆମର ଅପସନ୍ 4 ରହିବ answer. Mr. Nehru speeches always brought out his love for India and the well being of its people. Then ଯିବା ଆମେ ନେକ୍ସଟ ନମ୍ବର 2 କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ନମ୍ବର 2ରେ ରହିଛି, Men with great dash and knowledge are usually very polite and dash. Men with great dash and knowledge. ଦେଖନ୍ତୁ, ଏଇଠି ବି ରହିଛି, ଆମେ ଯେଉଁ ଆମର ଆପ୍ରୋପ୍ରିଏଟ୍ ୱାର୍ଡ଼ ୟୁଜ୍ କରିକି ଆମେ ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବା। ତ men with great wisdom and knowledge, ଗୋଟେ men with great wisdom and knowledge are usually very polite and humble. ତ humble, polite ପାଖରେ ସବୁବେଳେ humble ହିଁ ୟୁଜ୍ ହୁଏ, humble and polite. The men with great wisdom and knowledge are usually very polite and humble. ତ ଅପସନ୍ 1 ରହିବ ଆନ୍ସର ୟାର, ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର 1। ତ ଏବେ ଯିବା ଆମେ ନେକ୍ସଟ ନମ୍ବର 3 କ'ଣ ରହିଛି ଦେଖିବା। ନମ୍ବର 3ରେ ରହିଛି, the friend writes faster dash. The friend writes faster than ଲଗେଇବ, ତାଠାରୁ ଫାଷ୍ଟର ଅଛି। ତ ଆଡ଼ଜେକ୍ଟିଭ ୟୁଜ୍ ହେଇଛି, ଫାଷ୍ଟର ଆଡ଼ଜେକ୍ଟିଭର ଯେଉଁଟା ଆମର କମ୍ପାରେଟିଭ ଡିଗ୍ରୀ ୟୁଜ୍ ହେଇଛି, ଫାଷ୍ଟର, ଫାଷ୍ଟରୁ ଫାଷ୍ଟର ହେଇଛି। ତ ଫାଷ୍ଟର ୟୁଜ୍ ମାନେ ତ ଦେନ୍ ଲାଗିବ ନା? ଦେନ୍ କାଠୁ? ମୋଠୁ, than I. The friend write faster than I. ତ ଅପସନ୍ 3 ରହିବ ଆନ୍ସର। ଯେହେତୁ ସୁପରଲେଟିଭ ନା କମ୍ପାରେଟିଭ ଡିଗ୍ରୀ ଲାଗିଛି, ତ ଦେନ୍ ୟୁଜ୍ ହେଲା। କାହାଠାରୁ ଅଧିକା ସେ ନା ଫାଷ୍ଟର ରାଇଟ୍ କରୁଛି? ମୋ ଠାରୁ। କମ୍ପେୟାର ହେଇଛି ମୋର ଆଉ ମୋ ସାଙ୍ଗ ଭିତରେ, ତ ସେ ସାଙ୍ଗଟି ମୋର, ସେ ସାଙ୍ଗଟି ସେ ମୋ ଠାରୁ ଫାଷ୍ଟର ଲେଖିପାରେ। ତ ଅପସନ୍ କେଉଁଟା ରହିବ ଆନ୍ସର? ଅପସନ୍ ନମ୍ବର 3 ରହିବ ଆନ୍ସର। ଦେନ୍ ନମ୍ବର 4ରେ ରହିଛି, ଯେଉଁଟାକି ପ୍ରିପୋଜିସନ୍ କ୍ୱେଶ୍ଚନଟି ଆସିଛି। କ୍ୱେଶ୍ଚନଟି ରହିଛି, dash the grace of God we all reach safe and sound. ତ କାହା ଗ୍ରେସ୍ ଅଫ୍ ଗଡ୍, କାହା ପାଇଁ? ଗଡ୍ଙ୍କର ଗ୍ରେସ୍ ପାଇଁ ଆମେ ସବୁବେଳେ ସେଫ୍ରେ ରହୁଛନ୍ତି। ତ by the grace of God we all reach safe and sound. ତ ଆନ୍ସର କେଉଁଟା ରହିବ? Option number A, by the grace of God we all reach safe and sound. Due ତ ହେବନି, ଅନ୍ ବି ହେବନି, ଫ୍ରମ୍ ବି ହେବନି। ତିନୋଟି ଅପସନ୍ ନମ୍ବର ରଙ୍ଗ ରହିବ, ଆନ୍ସର ରହିବ by the grace of God. ତ ଏବେ ଯିବା ଆମେ ନେକ୍ସଟ ନମ୍ବର 5ରେ କ'ଣ ରହିଛି ଦେଖିବା। ନମ୍ବର 5ରେ ଅଛି, the courier company luckily delivered the letter dash. The courier company luckily delivered the letter rightly on time. 2ରେ ଅଛି ରାଇଟ୍ ଅନ୍ ଟାଇମ୍, ଅପସନ୍ 3ରେ ଅଛି ଅନ୍ ରାଇଟ୍ ଟାଇମ୍, ଦେନ୍ ଅଛି ରାଇଟ୍ ବାଇ ଟାଇମ୍। ତ ବାଇ ଟାଇମ୍ ତ ହେବନି, ଅପସନ୍ ନମ୍ବର 4 ତ ଏ ଅପସନ୍ କେବେ ବି ହେବନି। ତ ଆନ୍ସର କ'ଣ ରହିବ? ତ courier company luckily deliver the letter on right time ବି ରହିବନି, right on time, then is rightly on time. The courier company luckily delivered the letter right on time. ଠିକ୍ ରାଇଟ୍ ଟାଇମ୍ରେ ସେ ନେଇକି ପହଞ୍ଚେଇଲା, ଡେଲିଭର କଲା। ତ ରାଇଟ୍ ଅନ୍ the time, ପୁରା ଟାଇମ୍ରେ ସେ ନେଇକି ପହଞ୍ଚିଲା, right on the time, option number 2 ରହିବ ଆନ୍ସର୍। ତ ଏବେ ଯିବା next question. He requested her dash ₹5. ସେ ରିକ୍ୱେଷ୍ଟ କରୁଛି, ତ ବୋରୋ ହେବନି, ତ ବୋରୋ ଅପସନ୍ 3 ଆଉ 4 ହେବନି। ସେ ରିକ୍ୱେଷ୍ଟ କରୁଛି କ'ଣ? ବୋରୋ କଲେ କ'ଣ ହେବ? ଧାର ଆଣିବା। ସେ କ'ଣ କରୁଛି? ଧାର ଦେବା ପାଇଁ ରିକ୍ୱେଷ୍ଟ କରୁଛି, ତ ଲେଣ୍ଡ ହେବ, ତ ଲେଣ୍ଡ ୟୁଜ୍ ହେବ, ଲେଣ୍ଡ ୱାର୍ଡ଼ ଏଠି ୟୁଜ୍ ହେବ। ଧାର ଦେବା ପାଇଁ ସେ ରିକ୍ୱେଷ୍ଟ କରୁଛି। ହି ରିକ୍ୱେଷ୍ଟେଡ୍ ହାର, ତାକୁ ସେ ରିକ୍ୱେଷ୍ଟ କରୁଛି। କାହାକୁ? ଝିଅଟିକୁ ରିକ୍ୱେଷ୍ଟ କରୁଛି। ତାହେଲେ to lend him or lend her ହେବ? ସିଏ ରିକ୍ୱେଷ୍ଟ କରୁଛି, ତ ଲେଣ୍ଡ ହିମ୍ ହେବ, ଅପସନ୍ ନମ୍ବର 3 ହେବ। ଲେଣ୍ଡ ହର୍ କେମିତି ହେବ? ସେ ଝିଅଟିକୁ ରିକ୍ୱେଷ୍ଟ କରୁଛି ତାକୁ ନିଜକୁ ଆଣିଦେବା ପାଇଁ ନା। ଯେହେତୁ ସେ ହି ଲେଖା ହେଇଛି, ରହିଛି, ମେଲ୍ ଅଛି, ଜେଣ୍ଡର ମେଲ୍ ଅଛି, ତ କ'ଣ ହେବ? ଟୁ ଲେଣ୍ଡ ହିମ୍ ରହିବ। ତାକୁ ଦେବା ପାଇଁ, ଧାର ଦେବା ପାଇଁ ସେ ରିକ୍ୱେଷ୍ଟ କରୁଛି। Requested her to lend him ₹5, option number 3 ରହିବ ଆନ୍ସର୍, ରାଇଟ୍ ଆନ୍ସର୍। ତ ଏବେ ଯିବା ଆମେ ନେକ୍ସଟ 7 କ'ଣ ରହିଛି ଦେଖିବା। I first dash him in 1966, ଯେଉଁଟାକି ଅତୀତ, ପାଷ୍ଟ ହେଇଯାଇଛି। I first dash him in 1966. 1966 ଯେହେତୁ ପାଷ୍ଟ ଟେନ୍ସରେ ରହିଛି, ପାଷ୍ଟରେ ରହିଛି, ତ ଟେନ୍ସ ବି ୟୁଜ୍ ହେବ, ପାଷ୍ଟ ରହିବ। ତ ମିଟ୍ କେବେ ବି ହେବନି, ପ୍ରେଜେଣ୍ଟ ରହିଛି, ଏ ଆନ୍ସର୍ ତ ଭୁଲ ରହିବ। ତ ଆମର ଏଠି ୱାର୍ଡ଼, ସରି, ଭର୍ବ ୟୁଜ୍ କରିବାର ଅଛି ମିଟ୍। ମିଟ୍ର ଠିକ୍ ତାର ଫର୍ମ ଆମେ, ଭର୍ବର ଠିକ୍ ଫର୍ମ ଆମେ ୟୁଜ୍ କରିବା। ତ ଯେହେତୁ ଏଇଟା ଆମର ପାଷ୍ଟ ଟେନ୍ସରେ ରହିଛି, ମିଟ୍ ରହିବନି। Have meet ଏ ବି ରହିବନି, ହ୍ୟାଡ୍ ମିଟ୍ ବି ହେବନି, କାରଣ ଏଇଟା ପାଷ୍ଟ ସିମ୍ପଲ୍ ଆନ୍ସର୍ଟି ରହିବ। I first met him, ମିଟ୍ର past tense ଆସିଲା met. I first met him in 1966, ଯେଉଁଟାକି ଅପସନ୍ ନମ୍ବର 3 ରହିବ ଆନ୍ସର୍। ଆନ୍ସର୍ କୋଉଟା ରହିବ? Option number 3। ତ ସେଣ୍ଟେନ୍ସକୁ ବୁଝିଲେ, ଜାଣିଲେ ସେଣ୍ଟେନ୍ସଟି ରହିଛି ପାଷ୍ଟ ଟେନ୍ସରେ, ପାଷ୍ଟ ସିମ୍ପଲ୍ ଟେନ୍ସରେ ରହିବ, ସେଥିପାଇଁ ଆନ୍ସର୍ ରହିବ ଅପସନ୍ ନମ୍ବର 3। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, some friends dash to meet me tomorrow. ତ ଟୁମୋରୋ ମୋ ସାଙ୍ଗମାନେ ମୋତେ ଦେଖା କରିବାକୁ ଆସୁଛନ୍ତି। ତ ଭର୍ବ କ'ଣ ଅଛି ଏଠି? କମ୍ ଅଛି ଭର୍ବ। ତ ଭର୍ବର ଆମେ ଠିକ୍ ଫର୍ମଟା ୟୁଜ୍ କରିବା। ଦେଖନ୍ତୁ, ଯେତେବେଳେ ଏଇଟା ଟୁମୋରୋ ଅଛି ମାନେ ଆମେ ଭାବିବା ଟୁମୋରୋ ଅଛି ମାନେ ଆମେ କେଉଁ ଟେନ୍ସ ୟୁଜ୍ କରିବା? ଫ୍ୟୁଚର୍ ୟୁଜ୍ କରିବା। ଯେହେତୁ ଆମର ସେଣ୍ଟେନ୍ସଟି ଆମର ଫ୍ୟୁଚର୍ ଟେନ୍ସଟି ହେବ, କିନ୍ତୁ ଆମର ଯେଉଁ ଆମେ ମେକିଂ କରିବା, ସେଣ୍ଟେନ୍ସ ମେକିଂ କରିବା, ଭର୍ବ ୟୁଜ୍ କରିବା, ସେଇଟା ଫ୍ୟୁଚରରେ ରହିବ କି କ'ଣ ରହିବ, ଆମେ ଏଠି ଡିସ୍କସନ୍ କରିବା। ଯେତେବେଳେ ଆମର ଗୋଟେ ଜିନିଷ ଆମେ ଆଗକୁ ପୁରାପୁରି ଡିସାଇଡ଼୍ କରିନେଇଛନ୍ତି, ଆମର ପ୍ଲାନ୍ ହେଇଛି, ତ ଆଗରୁ ସେଟା ପ୍ଲାନିଂ ହେଇଯାଇଛି, ଏଇ ଡେଟ୍ରେ ଆମର ଦେଖା ହେବ, ଆମେ ଏଇ ସମୟରେ ଆମେ ଭେଟିବା, ତ ହେଲା ଅଲରେଡ଼ି ପ୍ଲାନ୍ ହେଇଯାଇଛି। ଯେଉଁଟାକି ଯେତେବେଳେ ଅଲରେଡ଼ି ଗୋଟେ ଜିନିଷ ପ୍ଲାନିଂ ହେଇସାରିଛି, ସେତେବେଳେ କେଉଁ ଟେନ୍ସ ହୁଏ? ସେତେବେଳେ ଫ୍ୟୁଚରକୁ ବୁଝଉଥିଲେ ବି ହୁଏ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସେଣ୍ଟେନ୍ସଟି ଆସିଥାଏ। ଏଇଟା ମନେ ରଖିବେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେହେତୁ ହେଉଛି, ଆମେ ଭର୍ବ କ'ଣ ୟୁଜ୍ କରିବା? କମ୍ ଭର୍ବ ଥିଲା, ତାହେଲେ are coming, some friends are coming. Come ହେବନି, have କମ୍ ହେବନି, କେମ୍ ବି ହେବନି। ତ ଆନ୍ସର୍ ରହିବ option number 4, are coming. Some friends are coming to meet me tomorrow. ଯେହେତୁ ଅଲରେଡ଼ି ପ୍ଲାନ୍ ହେଇଯାଇଛି, ଆମ ଟାଇମ୍ ଫିକ୍ସ ହେଇଛି, ଡେଟ୍ ଫିକ୍ସ ହେଇଛି, କାଲି ଆମେ ଦେଖା ହେବ ଆମମାନଙ୍କର, ତ ସେଥିପାଇଁ ଆମେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା, ଆର୍ କମିଂ ହେଲା। ତ ଏବେ ଯିବା ଆମେ ନେକ୍ସଟ ନମ୍ବର 9। ନମ୍ବର 9 ଅଛି, four words, number 1, 2, 3, 4, ଚାରୋଟି ନମ୍ବର ଅଛି, ଚାରୋଟି ଅପସନ୍ସ ଅଛି, ଚାରୋଟି ୱାର୍ଡ଼ ରହିଛି, have been given, of which one is wrongly spelled. ତ ଚାରୋଟି ୱାର୍ଡ଼ ଭିତରୁ ଗୋଟିଏ ସ୍ପେଲିଂ, ଗୋଟିଏ ୱାର୍ଡ଼ର ସ୍ପେଲିଂ ରଙ୍ଗ ଅଛି, ଭୁଲ ସ୍ପେଲିଂ ରହିଛି, ତାକୁ ଆମେ ଖୋଜିବା। ଫାର୍ଷ୍ଟ ଅପସନ୍ ଅଛି ସୋରୋରିଟି। ତ ସୋରୋରିଟିର ସ୍ପେଲିଂ ଠିକ୍ ରହିଛି। ସୋରୋରିଟିର ସ୍ପେଲିଂ SORORITY, ତ ଏଇଟା ଠିକ୍ ରହିଛି। ଟେରେଷ୍ଟ୍ରିଆଲ ସ୍ପେଲିଂ ଦେଖିବା, TERRESTRIAL, terrestrial, ତ ଏ ଆନ୍ସର ବି ଠିକ୍ ରହିଛି। ଏ ୱାର୍ଡ଼ର ଯେଉଁ ଆମର ସ୍ପେଲିଂଟି ରହିଛି, ସେ ବି ଠିକ୍ ରହିଛି। ମ୍ୟାଗ୍ନିଫିକେସନ୍, ମ୍ୟାଗ୍ନିଫିକେସନ୍ର ସ୍ପେଲିଂ ରହିଛି MAGNIFICATION, ଯେଉଁଟାକି ଏ ଅପସନ୍ ବି ଠିକ୍ ରହିଛି। ତ ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର 4, ହେବିଟେସନ୍, ଯେଉଁଟାକି ଆମର ରଙ୍ଗ ସ୍ପେଲ୍ଟ ଅଛି। ହେବିଟେସନ୍ର ମନେ ରଖିବେ, ହେବିଟେସନ୍ର କରେକ୍ଟ ସ୍ପେଲିଂ ହେଲା HABITATION। Single B use ହେବ, ଡବଲ୍ ବି ୟୁଜ୍ ହେବନି। ତ ଆନ୍ସର୍ ରହିବ HABITATION। ଯେହେତୁ ହେବିଟେସନ୍ର ସ୍ପେଲିଂ ଆମର ରଙ୍ଗ ଅଛି, ତ ଆନ୍ସର୍ ରହିବ ଅପସନ୍ ନମ୍ବର 4 ରହିବ। ହେବିଟେସନ୍ର ସ୍ପେଲିଂ ଏଠି ରଙ୍ଗ ରହିଛି। ତ ଏବେ ଯିବା ଆମେ ନେକ୍ସଟ ନମ୍ବର 10 କ'ଣ ରହିଛି କ୍ୱେଶ୍ଚନ୍ ଦେଖିବା।
Given below are the four spelling of the same word. Choose the correct one. ତ ଅପସନ୍ ଅଛି, ଗୋଟେ ୱାର୍ଡ଼ ରହିଛି, ଯେଉଁଟାକି ୱାର୍ଡ଼ଟି ମୁଁ କହିଦେଉଛି, ୱାର୍ଡ଼ଟି କ'ଣ ରହିବ ଦେଖିକି ଆମେ ଜାଣିପାରୁଛନ୍ତି, ୱାର୍ଡ଼ଟି ରହୁଛି ଆନୋନିମସ୍। ତ ଆନୋନିମସ୍ ରହିଛି ଆମର ୱାର୍ଡ଼, ଯେଉଁଟାର କରେକ୍ଟ ସ୍ପେଲିଂ ହେଉଛି ANONYMOUS, ANONYMOUS, anonymous। ତାର ମିନିଂ ହେଲା ଅନାମ। ତ ଦେଖନ୍ତୁ, ତ ଆନୋନିମସ୍ର ସ୍ପେଲିଂ ଏଇଟା କରେକ୍ଟ। ତାମାନେ ହେଇଛି କରେକ୍ଟ ସ୍ପେଲିଂ ୱାର୍ଡ଼କୁ ଆମେ ଚୁଜ୍ କରିବା। ତାହେଲେ ଆନ୍ସର୍ କେଉଁଟା ରହିବ? ANYNNONY। ତ ଅପସନ୍ ୱାନ୍ଟା ଭୁଲ ରହିବ ନା, ଅପସନ୍ ଟୁ ବି ଭୁଲ ରହିବ। ଅପସନ୍ ଥ୍ରୀ ଦେଖନ୍ତୁ, ଯେଉଁଟାକି କରେକ୍ଟ ସ୍ପେଲିଂ ଅଛି ANONYMOUS, anonymous। ତ ଅପସନ୍ ଥ୍ରୀ ରହିବ ଏହାର ରାଇଟ୍ ଆନ୍ସର୍ ଆନୋନିମସ୍ର। ତ ଏବେ ଯିବା ଆମେ ନେକ୍ସଟ 11 କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Pick a choice which gives the correct sequence of words. ତ ସେଣ୍ଟେନ୍ସଟି ଆମର ତିଆରି କରିବାର ଅଛି, ଡିଫରେଣ୍ଟ ୱାର୍ଡ଼ସ୍ ଅଛି, ଜମ୍ବଲ୍ଡ ହେଇକି ରହିଛି, ତାକୁ ଆମେ ସେଣ୍ଟେନ୍ସ ମେକିଂ କରିବା। ତ ୱାର୍ଡ଼ସ୍ ଗୁଡ଼ିକ କ'ଣ ରହିଛି ଦେଖିବା। ୱାର୍ଡ଼ସ୍ ଅଛି, ଫାର୍ଷ୍ଟ ରହିଛି ବର୍ଣ୍ଟ, ଦେନ୍ ଅଛି ଫାୟାର, ଦେନ୍ ଅଛି ଏ, ଦେନ୍ ଅଛି ଚାଇଲ୍ଡ, ଦେନ୍ ଅଛି ଡ୍ରେଡ୍ସ, ଦେନ୍ ଦ। ତ ଆମେ ଯେତେବେଳେ ସେଣ୍ଟେନ୍ସ, ଆମେ ଗୋଟେ ସେଣ୍ଟେନ୍ସ ମେକିଂ କରନ୍ତି, ଆମେ କ'ଣ ଦେଖନ୍ତି? ଆଗେ ସବଜେକ୍ଟ ରଖିବା, ଦେନ୍ ଆମର କ'ଣ ରୁହେ? ଭର୍ବ ରୁହେ, ଦେନ୍ ଅବଜେକ୍ଟ ରୁହେ। ସବୁବେଳେ ସେଣ୍ଟେନ୍ସ ଆମେ ଏଇଭଳି ୟୁଜ୍ ତିଆରି କରନ୍ତି, subject, then verb, then object। ତ ଆମର ଏଠି ସବଜେକ୍ଟ କିଏ ରହିଛି? ସବଜେକ୍ଟ ରହିବ କିଏ? ଚାଇଲ୍ଡ। ତା ପୂର୍ବରୁ କ'ଣ ଲାଗିବ? ଏ ଅଛି, ବର୍ଣ୍ଟ ଅଛି, ତ ଏ ବର୍ଣ୍ଟ ଚାଇଲ୍ଡ। ତ ଆଗେ ରହିଲା ଆର୍ଟିକେଲ ରହିବ, ଦେନ୍ ଆଡ଼ଜେକ୍ଟିଭ ରହିବ। ଆଗେ ଆର୍ଟିକେଲ ରହିବ, ଦେନ୍ ଆଡ଼ଜେକ୍ଟିଭ ରହିବ, ଦେନ୍ ଆମର ଯେଉଁ ସବଜେକ୍ଟ ରହିଥିଲା କିଏ? ଚାଇଲ୍ଡ। ଏ ବର୍ଣ୍ଟ ଚାଇଲ୍ଡ, ଦେନ୍ ଆସିବ କ'ଣ? ସବଜେକ୍ଟ ହେଇଗଲା, ଦେନ୍ ଆସିବ ଭର୍ବ ଆସିବ। ତ ଭର୍ବ କେଉଁଠି ରହିଛି ଏଠି? ଭର୍ବ ରହିଛି dreads। A burnt child dreads the fire, ଯେଉଁଟାକି ଅବଜେକ୍ଟ ରହିବ। ଯେ ଥରେ ଜଳି ଯାଇଛି, ସେ ସବୁବେଳେ କାହାକୁ ଡରିବ? ଫାୟାରକୁ ଡରିବ, ଅତ୍ୟଧିକ ଭାବେ ଭୟ କରିବ। ଯେ ଥରେ ଜଳିଛି, ସେ ନିହାତି ଯେତେବେଳେ ସେ ନିଆଁକୁ ଦେଖିବ, ସେ ନିହାତି ଡରିବ, ବହୁତ ଜୋରେ ଭୟ କରିବ। ତ ସେଥିପାଇଁ ଆମର ସେଣ୍ଟେନ୍ସଟି କେଉଁ ହିସାବରେ ରହିଲା? ତ ଫାର୍ଷ୍ଟ ରହିଲା ଏ, ଦେନ୍ ଆସିଲା ବର୍ଣ୍ଟ, ଦେନ୍ ହେଲା ଚାଇଲ୍ଡ, ଦେନ୍ ହେଲା dreads the fire। First article ଆସିଲା, ଦେନ୍ ଆଡ଼ଜେକ୍ଟିଭ ଆସିଲା, ଦେନ୍ ଯେଉଁ ଆମର ନାଉନ୍ ରହିଲା ବା ସବଜେକ୍ଟ ରହିଲା, ଦେନ୍ ଭର୍ବ, ଦେନ୍ ଅବଜେକ୍ଟ। ତ a burnt child dreads the fire। ତ ସେଥିପାଇଁ ସିକ୍ୱେନ୍ସ ଆମର କେମିତି ରହିବ? ଯେହେତୁ ଏ ପ୍ରଥମେ ଆସିଛି, ଏ ଥ୍ରୀ ଆସିବ, ଦେନ୍ ବର୍ଣ୍ଟ ଆସିଲା ୱାନ୍, ଦେନ୍ ଚାଇଲ୍ଡ ଆସିଲା ଫୋର୍, ଦେନ୍ ଡ୍ରେଡ୍ସ ଆସିଲା ଫାଇଭ୍, ଦେନ୍ ଦ ଆସିଲା ସିକ୍ସ, ଦେନ୍ ଆସିଲା ଫାୟାର ଟୁ। ତ ଥ୍ରୀ ଫାର୍ଷ୍ଟ ହେଲା 3, 1, 4, 5, 6, 2। Sequence ରହିବ 3, 1, 4, 5, 6, 2। ତ ଏଇ ସିକ୍ୱେନ୍ସ ଯେଉଁଟା ରହିଛି, ଯେଉଁ ଅପସନ୍ରେ, ସେଇଟା ଆମର ଠିକ୍ ରହିବ, 3, 1, 4, 5, 6, 2, ଯେଉଁଟାକି ଅପସନ୍ ନମ୍ବର ୱାନ୍ ହିଁ ରହିଛି। ତ ଆନ୍ସର୍ ରହିଲା number 1, option number 1 ରହିବ କରେକ୍ଟ ଆନ୍ସର୍। ଯେହେତୁ ଏଇ ସିକ୍ୱେନ୍ସରେ ଆମର ସେଣ୍ଟେନ୍ସଟି ମେକିଂ ହେବ ହେଲା, ସେଥିପାଇଁ ଆମର ସିକ୍ୱେନ୍ସ ରହିଲା, କରେକ୍ଟ ସିକ୍ୱେନ୍ସ ରହିଲା 3, 1, 4, 5, 6, 2। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା। ନମ୍ବର 12ରେ ରହିଛି ଦ ଫଲୋଇଂ ଇଡ଼ିୟମ୍। ତ ଇଡ଼ିୟମ୍ରୁ ଆସିଛି କ୍ୱେଶ୍ଚନ୍ଟି, ଇଡ଼ିୟମ୍ର ମିନିଂ ଆମେ ବୋଧେ ମାଗିଛି। ତ idiom is followed by alternative meanings of the which one is correct. ତ ଆମର ଇଡ଼ିୟମ୍ଟି ରହିଛି a storm in a tea cup, a storm in a tea cup। ଇଡ଼ିୟମ୍ଟି ରହିଛି a storm in a tea cup। ୟାର ଯେଉଁ ଆମର କରେକ୍ଟ ମିନିଂ ଆମେ ଦେଖିବା, ତ ଫାର୍ଷ୍ଟ ଅପସନ୍ରେ ରହିଛି ଗ୍ରେଟ୍ ନଏଜ୍, ଦେନ୍ ଅଛି ଡେଞ୍ଜର ସିଗ୍ନାଲ, ଦେନ୍ ଅଛି ଅନଏକ୍ସପେକ୍ଟେଡ୍ ଇଭେଣ୍ଟ, ଦେନ୍ ଅଛି much excitement over something trivial। ତ a storm in a tea cup, ଯେଉଁଟାର ମିନିଂ ରହିବ କି ଯେଉଁ ଛୋଟିଆ କଥାରେ, ଛୋଟ କଥାରେ ଆମେ ବହୁତ ଏକ୍ସାଇଟମେଣ୍ଟ ହେଇଯିବା, ଅତ୍ୟଧିକ ଏକ୍ସାଇଟମେଣ୍ଟ ହେଇଯିବା ଓଭର ସମଥିଙ୍ଗ ଟ୍ରାଇଭିଆଲ, ଛୋଟିଆ କଥାରେ ମଚ୍ ଏକ୍ସାଇଟମେଣ୍ଟ। ତ ଆନ୍ସର୍ କେଉଁଟା ରହିବ? ତ ଆନ୍ସର୍ ରହିବ କେଉଁଟା? A storm in a tea cup। ତ ଆନ୍ସର୍ ରହିବ option number 4, much excitement over something trivial, ଛୋଟିଆ ଜିନିଷର ଅତ୍ୟଧିକ ଖୁସି, ଅତ୍ୟଧିକ ଏକ୍ସାଇଟମେଣ୍ଟ। ତ ଅପସନ୍ ରହିବ ଫୋର୍ ରହିବ answer. A storm in a tea cup ଇଡ଼ିୟମ୍ର meaning ରହିବ much excitement over something trivial। ତ ଏଇଟା ଥିଲା ନମ୍ବର 12ର କ୍ୱେଶ୍ଚନ୍। ଏବେ ଯିବା ଆମେ ନମ୍ବର 13କୁ। ନମ୍ବର 13 ଅଛି Fill in the blanks using correct article. ଆର୍ଟିକିଲରୁ କ୍ୱେଶ୍ଚନଟି ଆସିଛି। କ'ଣ ରହିଛି? Kalidas is dash Shakespeare of India. Kalidas is dash Shakespeare of India. ଦେଖନ୍ତୁ, ଏଠି ଯେତେବେଳେ ଆମର ଆର୍ଟିକଲ ଯେଉଁଟାକି ଆମର ଏ, ଏନ୍, ଦ ତିନୋଟି ଆର୍ଟିକଲ ରହିଛି। ଡେଫିନାଇଟ୍ରେ ଆସୁଛି ଆର୍ଟିକଲ, ଡେଫିନାଇଟ୍ ଆର୍ଟିକଲରେ ଦ ଆସିବ, ଇନଡେଫିନାଇଟ୍ରେ ଏ ଆଉ ଏନ୍। ଯେହେତୁ କାଳିଦାସ, ଯାହାକୁ ଆମର ଇଣ୍ଡିଆର ସେକ୍ସପିୟର ବୋଲି କୁହାଯାଉଛି, ସେ ଜଣେ, ସେ ଗୋଟେ ଡେଫିନେଟଲି ଜଣଙ୍କ କଥା କୁହାଯାଉଛି, ସେଥିପାଇଁ ଆମର ଡେଫିନାଇଟ୍ ଆର୍ଟିକଲ ୟୁଜ୍ ହେବ, ଯେଉଁଟାକି ଦ ୟୁଜ୍ ହେବ। Kalidas is the Shakespeare of India. A Shakespeare କହିପାରିବାନି, କାହିଁକି ନା ସେ କେବଳ ଜଣେ ନୁହଁ, ସେକ୍ସପିୟରଙ୍କ ମାନଙ୍କ ଭିତରୁ ଜଣେ ନାହିଁ, ସେ କାଳିଦାସକୁ ହିଁ ସେକ୍ସପିୟର ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ Kalidas is the Shakespeare of India. Definite article use ହେବ ଏଠି। ଅପସନ୍ ନମ୍ବର 3 ରହିବ answer, the. Kalidas is the Shakespeare of India. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ରହିଛି, change the following sentence which is in indirect speech into direct speech. Direct ସ୍ପିଚ୍ରେ ରହିଛି, ଇନଡାଇରେକ୍ଟ ସ୍ପିଚ୍କୁ ଆମେ ଆଣିବା। ତ କ୍ୱେଶ୍ଚନଟି ରହିଛି, would you mind passing the salt? I said to him. I said to him, I said to him ଅଛି। ମୁଁ ତାଙ୍କୁ ପଚାରିଲି। କ'ଣ ପଚାରିଲି? ମୁଁ କହିଲି, କ'ଣ ପଚାରିଲି? Would you mind passing the salt? Mind କରିବ କି ସଲ୍ଟକୁ ପାସ୍ କଲେ? ଯେହେତୁ ଏଠୁ ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଛି, ତ ଆସ୍କଡ ରହିବ, ଅର୍ଡ଼ର କେବେ ବି ହେବନି। ଅପସନ୍ ନମ୍ବର 2 ରହିବନି ଆନ୍ସର୍, କେବେ ବି ରହିବନି। ତ ଅପସନ୍ ନମ୍ବର 2ଟା ଭୁଲ ରହିବ। ତ ନେକ୍ସଟ ବଳିଲା 1, 3, 4. I asked him, I asked him. ତ ଆସ୍କଡ ଟୁ ହିମ୍ ରହିଛି କେଉଁଟା? ଅପସନ୍ ନମ୍ବର 1ରେ। ତ ଏ ଅପସନ୍ଟା ବି ଭୁଲ ରହିବ। ତ ରହିଲା 3 ଆଉ 4। I asked him. ମନେ ରଖିବେ କି ଯେତେବେଳେ ଆମର କ୍ୱେଶ୍ଚନ୍ ସେଣ୍ଟେନ୍ସ ରହୁଛି, ତ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ ଆଣୁଛନ୍ତି, ତ ସେତେବେଳେ କ'ଣ ୟୁଜ୍ ହେବ? If whether use ହେବ, ଇଫ୍ ବା ୱେଦର ୟୁଜ୍ ହେବ। ତ ଦେଖନ୍ତୁ, ଏଠି asked him he will mind passing the salt. Then ଅଛି 4ରେ, I asked him if he would mind passing the salt. ଏ ଦୁଇଟି ସେଣ୍ଟେନ୍ସରେ ଇଫ୍ ଲାଗିଛି, ତ ସେଣ୍ଟେନ୍ସ ଦୁଇଟି ଠିକ୍ ହେଇପାରେ। ଦେନ୍ ଆମେ ଦେଖିବା ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି। ଯେହେତୁ I said to him ଥିଲା, I said to him ଥିଲା, ପାଷ୍ଟ ଟେନ୍ସରେ ଥିଲା ସେଣ୍ଟେନ୍ସଟି, ତ ଆମର ଯେଉଁ ଭର୍ବ ୟୁଜ୍ ହେବ ପାଷ୍ଟ ଟେନ୍ସରେ। ତାହେଲେ କ'ଣ ହେବ ଆନ୍ସରଟି? I asked him if he would mind passing the salt. ତ ଅପସନ୍ 4 ହେବ ଆନ୍ସର। ଅପସନ୍ 2 ଭୁଲ ହେଇଗଲା ଅର୍ଡ଼ର ଥିଲା ବୋଲି, ଅପସନ୍ 1 ହେଲା ଟୁ ଥିଲା ବୋଲି। ଅପସନ୍ 3ଟା ଆମର ଏଇଥିପାଇଁ ରଙ୍ଗ ହେଲା, କାହିଁକି ନା ସେଠି will use ହେଇଛି। ତ ଅପସନ୍ 3 ବି ଭୁଲ ରହିବ। ତ ଆନ୍ସର ହେବ କେଉଁଟା? କରେକ୍ଟ ଆନ୍ସର ରହିବ option number 4, I asked him if he would mind passing the salt. ତ ଏଇଟା ଥିଲା ସ୍ପିଚ୍ର କ୍ୱେଶ୍ଚନଟି। ଏବେ ଯିବା ଆମେ ନେକ୍ସଟ ନମ୍ବର 15ରେ କ'ଣ ରହିଛି ଦେଖିବା। ନମ୍ବର 15 ଲାଷ୍ଟ କ୍ୱେଶ୍ଚନଟି ରହିଛି, ସେମିତି ସ୍ପିଚ୍ରୁ ଆସିଛି। ତ ସେଣ୍ଟେନ୍ସଟି ରହିଛି, the girl said I must go to Delhi tomorrow. ତ ଡାଇରେକ୍ଟ ସ୍ପିଚ୍ ରହିଛି, ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା, ରିପୋର୍ଟେଡକୁ କନଭର୍ଟ କରିବା। The girl said I must go to Delhi tomorrow. ତ ମନେ ରଖିବେ, ଯେତେବେଳେ ଏଠି କ'ଣ କହୁଛି, ଗାର୍ଲଟି ଡିକ୍ଲେୟାର କରୁଛି, ତ ଡିକ୍ଲେରେଟିଭ୍ ସେଣ୍ଟେନ୍ସ ରହିବ, ସେଡ୍ ହିଁ ରହିବ, ଚେଞ୍ଜେସ୍ ଆସିବନି କୌଣସି। The girl said I must go to Delhi tomorrow. ସେ ଡିକ୍ଲେୟାର କରୁଛି, ମୁଁ ନିହାତି ଯିବି ଦିଲ୍ଲୀ, କାଲି ମୁଁ ନିହାତି ଦିଲ୍ଲୀକୁ ଯିବି। ତାହେଲେ ସେ ତ ଡିକ୍ଲେୟାର କରୁଛି, ତ ଡିକ୍ଲେୟାର ସେଣ୍ଟେନ୍ସରେ ଚେଞ୍ଜେସ୍ ଆସେନି, ସେ ସେଡ୍ ସେଡ୍ ହେଇକି ରହିବ। ତ ତାହେଲେ ଦେଖିବା କ'ଣ ରହିବ। ତ ମଷ୍ଟ ଅଛି, ତ ମଷ୍ଟ ଥିଲେ ମନେ ରଖିବେ, ଯେତେବେଳେ ମଷ୍ଟ ୟୁଜ୍ ହେଇଛି ସେଣ୍ଟେନ୍ସରେ, ତ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ହେଲେ, ରିପୋର୍ଟେଡ୍ ହେଲେ ସେ କ'ଣ ହେଇଯିବ? Head two. ତ had to. The girl said that she had to go to Delhi the next day. ତ ଆନ୍ସର କେଉଁଟା ରହିବ? ଅପସନ୍ ନମ୍ବର 2 ରହିବ। ଏଠି ଉଡ୍ ରହିଛି, ଉଡ୍ ଗୋ ହେବନି, will ଗୋ ହେବନି, ମଷ୍ଟ ହେବନି, ଆନ୍ସର ହେବ ହେଡ୍ ଟୁ ଗୋ। ମନେ ରଖିବେ, ମଷ୍ଟ ଥିଲେ ହେଡ୍ ଟୁ ୟୁଜ୍ ହୁଏ। The girl said that he had to go to Delhi the next day. The next day tomorrow ପାଇଁ ୟୁଜ୍ ହେବ the next day. ତ ଅପସନ୍ 2 ରହିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିରେ ଆମେ 15 କ୍ୱେଶ୍ଚନ୍ସ ଡିସ୍କସନ୍ କଲେ, ଯେଉଁଟାକି ଆମର ଥିଲା ଯେଉଁଟା ଟପିକ୍ସ ରହିଛି OAVS, JT ଆଉ OTTର ଟପିକ୍ସ ହିସାବରେ। ତ 15 କ୍ଲାସ୍ ଡିସ୍କସନ୍ କଲା ପରେ ମୁଁ 2 ଟାସ୍କ ରଖିଛି ଆପଣମାନଙ୍କ ପାଇଁ। ତ ଟାସ୍କ ଦୁଇଟି ମୁଁ ପଢ଼ି ଦେଉଛି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଟାସ୍କ ୱାନ୍ରେ ରହିଛି change the sentence into indirect speech, reported ସ୍ପିଚ୍କୁ convert ଅଛି। ସ୍ପିଚ୍ରୁ କ୍ୱେଶ୍ଚନଟି ଆସିଛି। କ୍ୱେଶ୍ଚନଟି ଅଛି, Ram said to the boy, "Why will you not play with me?" ତ ଏଇଟା ଥିଲା ଡାଇରେକ୍ଟ ସ୍ପିଚ୍ରେ, ତାକୁ ରିପୋର୍ଟେଡ୍ ସ୍ପିଚ୍କୁ କନଭର୍ଟ କରିବା। ଅପସନ୍ ଚାରୋଟି ରହିଛି। ୟାର ସଠିକ୍ ଆନ୍ସର୍ କ'ଣ ରହିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କ୍ୱେଶ୍ଚନ୍ ଅଛି filling the blanks with the correct preposition. Preposition କ୍ୱେଶ୍ଚନଟି ଆସିଛି। କ୍ୱେଶ୍ଚନ୍ ରହିଛି, Shivansh is good dash studies. Shivansh is good dash studies. ତା ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅପସନ୍ ଅଛି ଟୁ, ଅଫ୍, ଫ୍ରମ୍, ବାଇ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 15 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ୟା ପରେ ପୁଣି ମୁଁ ନେକ୍ସଟ କ୍ଲାସ୍ ନେଇ ଆସିବି ଆଉ କିଛି କ୍ୱେଶ୍ଚନ୍କୁ ନେଇକି ଇଂଲିଶ ଗ୍ରାମାରର, କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଉପରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍।